ରାତି ପାହିଲା ବେଳକୁ ହଠାତ୍ ହଜିଗଲା କୋଣାର୍କ ମନ୍ଦିର। ଲୋକେ ଦେଖି ଆଶ୍ଚର୍ଯ୍ୟ। ଭୋରୁ ଭୋରୁ ମନ୍ଦିରକୁ ଖୋଜିଲେ ଭକ୍ତ, ହେଲେ ମିଳିଲାନି ମନ୍ଦିର। ସବୁଆଡ଼େ ଖାଲି ଧୂଆଁ ଓ ଧୂଆଁ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଲୁଚି ଯାଇଛି କୋଣାର୍କ ମନ୍ଦିର। ସବୁଆଡ଼େ ଖାଲି ଧୂଆଁ ଓ ଧୂଆଁ। କୋଉଠି ବି ଦେଖାଯାଉନି କୋଣାର୍କ ମନ୍ଦିର। ସବୁଆଡ଼େ ଯେମିତି ଧୂଆଁମୟ ହୋଇଯାଇଛି ଆଉ କୋଣାର୍କ ମନ୍ଦିର ସେଇ ଧୂଆଁ ଭିତରେ ହଜିଯାଇଛି। ଟିକେ ଏଇ ଦୃଶ୍ୟକୁ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ, ଐତିହ୍ୟର ସ୍ଥାନ ପାଇଥିବା କୋଣାର୍କ ମନ୍ଦିର କେମିତି ଲୁଚି ଯାଇଛି, ଯେଉଁ କାରଣରୁ ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିରର ସୌନ୍ଦର୍ଯ୍ୟ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳୁ ହଜାର ହଜାର ପର୍ଯ୍ୟଟକ କୋଣାର୍କରେ ସୂର୍ଯ୍ୟ ଉଦୟ ଦେଖିବାକୁ ଉପସ୍ଥିତ ଥିଲେ ମଧ୍ୟ କୁହୁଡ଼ି ଯୋଗୁଁ ସେମାନେ ସୂର୍ଯ୍ୟ ଉଦୟ ଦେଖିପାରି ନାହାନ୍ତି। ଏତେ ମାତ୍ରାରେ ଘନ କୁହୁଡ଼ି କୋଣାର୍କ ମନ୍ଦିରକୁ ଲୁଚାଇ ଦେଇଛି ଯେ କୋଣାର୍କ ମନ୍ଦିରକୁ ପାଉନାହାନ୍ତି ଭକ୍ତ ଓ ପର୍ଯ୍ୟଟକ। ସେପଟେ କୁହୁଡ଼ିର ଚାଦର ତଳେ ଆଚ୍ଛାଦିତ ରହିଛି ଅର୍କକ୍ଷେତ୍ର କୋଣାର୍କ। ଘନ କୁହୁଡ଼ି ଯୋଗୁଁ କୋଣାର୍କର ସୂର୍ଯ୍ୟ ମନ୍ଦିର ସକାଳୁ ସକାଳୁ ଦେଖାଯାଉନି। ପାଖାପାଖି 5 ଫୁଟ ଆଗକୁ କୁହୁଡ଼ି ଯୋଗୁଁ ଦେଖାଯାଉନି। ଆଉ କୁହୁଡ଼ିରେ କୋଣାର୍କ ବୁଲିବାର ମଜା ନେଉଛନ୍ତି ରାଜ୍ୟ ତଥା ଦେଶ ବିଦେଶର ପର୍ଯ୍ୟଟକ। କିନ୍ତୁ କୁହୁଡ଼ି ଯୋଗୁଁ ପର୍ଯ୍ୟଟକମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ଦେଖିବାରେ ବାଧା ସୃଷ୍ଟି ହୋଇଛି। ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ରାଜ୍ୟର କୋଣ ଅନୁକୋଣରୁ ପର୍ଯ୍ୟଟକ କୋଣାର୍କ ବୁଲିବାକୁ ଆସୁଛନ୍ତି। କିନ୍ତୁ ଧଳା କୁହୁଡ଼ି ଚାଦରରେ ଲୁଚି ଯାଇଛି କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କରୁ ପ୍ରକାଶ କୁମାର ବେହେରାଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.